ଏଭ୍ରିୱାନ୍, ନମସ୍କାର। ମୁଁ ମୀରା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲେକ୍ସକୁ। ସାଙ୍ଗମାନେ, ଏବେ ଆମେ ବାହାରି ଗଲୁଣି ମୁମ୍ବାଇ। କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଟ୍ରେନ୍ରେ ଆମେ ବସି ସାରିଲୁଣି ଆଉ ଆପଣମାନେ ଦେଖନ୍ତୁ, ଏବେକାର ଟ୍ରେନ୍ କେତେ କ୍ଲିନ୍ ଆଉ କେତେ ଅର୍ଗାନାଇଜ୍ ୱେରେ ରହୁଛି, ବହୁତ ଭଲ ଲାଗୁଥିଲା। ଆଉ ଆମର ଟ୍ରେନ୍ ବି ଏବେ ଛାଡ଼ିଲାଣି। ତେଣୁ ଆଉ ଟ୍ରେନ୍ ସାଇଡ଼୍ରେ ଝରକା ପାଖରେ ଦେଖିବାକୁ ଯେଉଁ ବାହାର ଭ୍ୟୁଟା ନା, ବହୁତ ବଢ଼ିଆ ଲାଗେ। ଆଉ ତା'ର ପୁଣି ଆମେ ଯାଇଥିଲୁ ସେଇ ସମୟରେ ସନସେଟ୍ର ଭ୍ୟୁ ବି ବହୁତ ମସ୍ତ ଥିଲା। ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖି ଚାଲନ୍ତୁ, ଜାଣିପାରିବେ। ବହୁତ ବଢ଼ିଆ ବଢ଼ିଆ କ୍ଲିପ୍ ମୁଁ ନେଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଛି। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିଲେ। ଦେଖନ୍ତୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ। ଏବେ ଆମେ ପହଞ୍ଚିଗଲୁଣି ଖଣ୍ଡାଲା ଷ୍ଟେସନରେ। ଆପଣମାନଙ୍କର ନିହାତି ମନେ ପଡ଼ୁଥିବ, ଖଣ୍ଡାଲା ଷ୍ଟେସନ ଦେଖିକି କିଛି ନା କିଛି ମୁଭି ସୁଟ୍ ବି ହେଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା। ଆମକୁ ବି ସବୁ ଫିଲ୍ମ, ଗୀତ ଏମିତି ମନେ ପଡ଼ିଯାଉଥିଲା, କେମିତି କ'ଣ ସୁଟ୍ ହେଇଥିଲା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମେ ପୁରା ପାହାଡ଼ ଏରିଆ ଦେଇକି ଯାଉଥିଲୁ ଆଉ ବହୁତ ସାରା ପାହାଡ଼ର ଭ୍ୟୁ ସହିତ ସନସେଟ୍ର ଭ୍ୟୁ ବହୁତ ବଢ଼ିଆ ଲାଗୁଥିଲା। ତାପରେ ପରେ ଆମର ଚା ଆସିଯାଇଥିଲା। ଯେହେତୁ ବହୁତ ଥଣ୍ଡା ଥିଲା ଆମକୁ, ସେଥିପାଇଁ ମୁଁ ଟିକେ ଚା ପିଇଥିଲି, ପ୍ରତାପ ଟିକେ କଫି ପିଇଥିଲେ। ଆମେ ଏମିତି ଟାଇମ୍ ସ୍ପେଣ୍ଡ କରିଦେଲୁ। ତାପରେ ଆମେ ଯାଇକି ନାନୀଙ୍କ ଘରେ ପହଞ୍ଚି ସାରିଥିଲୁ, କାହିଁକିନା ସାଙ୍ଗମାନେ, ଷ୍ଟେସନ ଏତେ ରସ୍ ଥିଲା ନା, ବିଲକୁଲ ବି ଭିଡ଼ିଓ କରିହେଉନଥିଲା।
ଆମେ ସେପଟେ ମୋବାଇଲ ମାରୁଛୁ ଆମେ ଏ ବୁଢ଼ାଟେ ଏଇଟା।
ଦେଖନ୍ତୁ, ମୋର ଭଣଜା ଯିଏ କେତେ ବଢ଼ିଆ ସେ ଗୀତ ଗାଉଛନ୍ତି, ବହୁତ ସୁନ୍ଦର ଲାଗୁଥିଲା ତାଙ୍କ ଭଏସ୍ରୁ ଗୀତ। ଆପଣମାନେ ଶୁଣନ୍ତୁ ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ।
Which one? କହୁନୁ। ମତେ ଆସେନି ସେଟା। Twinkle, twinkle, are you that small?
Twinkle, twinkle, little star, how I wonder what you are. Up above the world so high, like a diamond in the sky. Twinkle, twinkle, little star, how I wonder what you are.
ତାପରେ ଏମିତି ଗୀତ ଶୁଣି ସାରିଲା ପରେ ଆମେ ବସିଯାଇଥିଲୁ ଉନୋ ଖେଳିବାକୁ ତିନି ଜଣ। ବହୁତ ମୋତେ ବଢ଼ିଆ ଲାଗେ ଖେଳିବାକୁ, ତେଣୁ ଆମେ ଯେଉଁଠି ବସିଲା ବେଳକୁ ଖାଲି ଉନୋ ହିଁ ଖେଳୁଥିଲୁ, ବହୁତ ମଜା ଲାଗୁଥିଲା। ତାପରେ ସାଙ୍ଗମାନେ, ମୋ ନାନୀ କେତେ ବଢ଼ିଆ ସେ ତାଙ୍କ ଘର ଆର୍ଟ କରିକି ଡେକୋରେଟ୍ କରିଛନ୍ତି, କାହିଁକିନା ସେ ଯେହେତୁ ବହୁତ ବଢ଼ିଆ ଆର୍ଟ ଆଣ୍ଡ କ୍ରାଫ୍ଟ କରନ୍ତି, ସେଇଥିପାଇଁ ସେ ବହୁତ ବଢ଼ିଆ ସେ ତାଙ୍କ ଘର ଡେକୋରେଟ୍ କରିଥିଲେ। ତା'ର କିଛିଟା କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ସେଇ ସବୁରୁ କିଛି ଜିନିଷ ଭଲ ଲାଗିଲା, ତାହେଲେ ମୁଁ ତାଙ୍କର ଇନଷ୍ଟା ଆଇଡ଼ି ସେଇଠି ମେନସନ୍ କରିଦେବି। ଆପଣ ସେଇ ଆଇଡ଼ିରେ ଯାଇକି DM କରିପାରିବେ ଆଉ ଆପଣ ବି ପରଚେସ୍ କରିପାରିବେ ସେତେ ବଢ଼ିଆ ବଢ଼ିଆ ଜିନିଷ। ଦେଖନ୍ତୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରିବେ। ଆଉ ଏଇ ଘଣ୍ଟାଟା ନା ନାନୀ ନିଜେ ହିଁ ବନେଇଥିଲେ, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି କିଛି ବି ଏମିତି ଜିନିଷ ଦରକାର, ତାହେଲେ ସେଇ ଇନଷ୍ଟା ଆଇଡ଼ିରେ DM କରିବେ। ସାଙ୍ଗମାନେ, ଆମେ ଆସି ଯାଇଥିଲୁ, ମୋ ଭଣଜାଙ୍କର ଯେହେତୁ ବର୍ଥଡ଼େ ଥିଲା, ବର୍ଥଡ଼େ ପାର୍ଟି ପାଇଁ ଆମେ ଆସିଥିଲୁ। ଆଉ ତା'ର କିଛିଟା ମୋମେଣ୍ଟ ଦେଖନ୍ତୁ। ପିଲାମାନେ ଏତେ ଆସିଥିଲେ ନା, ସମସ୍ତେ ସେ ବେଲୁନକୁ ଧରିକି ଖେଳିବାରେ ଲାଗିଯାଇଥିଲେ। ତାପରେ ଆମେମାନେ ଏଠି ବସି ଯାଇଥିଲୁ ସମସ୍ତେ ଗପିବାରେ।
ଜେଣ୍ଟସ୍ ମାନେ ବସିକି ଗପିବାରେ ଲାଗିଯାଇଥିଲେ। ତାପରେ ପିଲାମାନେ ଏଠି ବସିକି ତାଙ୍କର ମଜା ମସ୍ତି ସବୁ ଚାଲିଥିଲା, କାହିଁକିନା ପ୍ରିପାରେସନ୍ ସେପଟେ ସବୁ ଚାଲିଥିଲା ବର୍ଥଡ଼େ ପାଇଁ। ତେଣୁ ସମସ୍ତେ ବସିକି ଏମିତି ଖଟି କରୁଥିଲେ। ତାପରେ ଆମର ବର୍ଥଡ଼େ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲା। କେକ୍ କେତେ ସୁନ୍ଦର ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଥିଲା। ଏମିତି ଆମର ବର୍ଥଡ଼େ ସେଲିବ୍ରେସନ୍ ଥିଲା। ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଏମିତି ଆମର ଫଟୋସୁଟ୍ ସରିଲା ପରେ ପିଲାମାନେ ବସିଲେ ସବୁ ଖାଇବା ପାଇଁ। ଦେଖନ୍ତୁ କେତେ ମାନେ ବେଲୁନ୍ ଆଉ ସେଠି ନାହିଁ, ସବୁ ସେମାନେ ହିଁ ଖେଳିବାରେ ବ୍ୟସ୍ତ ଆଉ ସବୁ ହାଏ ହେଲୋ କରୁଛନ୍ତି ଆଉ ଖାଉଥିଲେ। କେତେ ମଜାମସ୍ତି ସେମାନେ କରୁଥିଲେ, ଦେଖି ତ ବହୁତ ହିଁ ବଢ଼ିଆ ଲାଗୁଥିଲା ପିଲାମାନଙ୍କୁ। ଆଉ କ'ଣ କ'ଣ ହେଇଥିଲା ଦେଖିପାରୁଥିବେ ଆପଣମାନେ, ଫ୍ରେଞ୍ଚ ଫ୍ରାଇସ୍ ଆଉ ତା ସହିତ ଥିଲା ବର୍ଗର, ଆଉ ତାପରେ ଥିଲା ଚିଜ୍ ବଲ୍, ଆଉ ଥିଲା ପିଜା। ଏଇ ରେଷ୍ଟୁରାଣ୍ଟରେ ହେଇଥିଲା ସାଙ୍ଗମାନେ। ମୁଁ ଆପଣଙ୍କୁ ପୁରା ଭ୍ୟୁ ତା'ର ଦେଖାଇ ଦେଉଛି ଫ୍ରଣ୍ଟରୁ, କାହିଁକିନା ମୁଁ ସେତେବେଳେ ତରତରରେ ଥିଲୁ ଆମେ, ସେଥିପାଇଁ କିଛି କ୍ଲିପ୍ ନେଇନଥିଲି। ଏଇଠି ହେଇଥିଲା, ବହୁତ ବଢ଼ିଆ ଡେକୋରେଟ୍ ହେଇଥିଲା, ବହୁତ ଭଲ ଲାଗିଲା ସବୁକିଛି। ତାପରେ ଏମିତି ସବୁ ସରିଲା ପରେ ଆମେ ଘରେ ଆସି ପହଞ୍ଚି ଯାଇଥିଲୁ। ଆଉ ପିଙ୍କ ତାଙ୍କର ପୁରା ଗିଫ୍ଟ ଦେଖି ବହୁତ ଏକ୍ସାଇଟେଡ଼୍ ଥିଲେ। ଆମେ ସବୁ ଗିଫ୍ଟ ଧରି ବସିଯାଇଥିଲୁ ଓପନ୍ କରିବା ପାଇଁ। ଗିଫ୍ଟ ଅନବକ୍ସିଂ ପରେ ତାପରେ ଆମେ ବସିଯାଇଥିଲୁ। ଏଇଟା ଗୋଟେ ବଢ଼ିଆ ଗେମ୍ ଆସିଥିଲା, ଆମେ ଦୁଇ ଜଣ ଖେଳିବା ପାଇଁ ବସିଯାଇଥିଲୁ। ବାକି ବହୁତ ମଜା ଲାଗୁଥିଲା ଏଇ ଗେମ୍ଟି ଖେଳିବାକୁ। ଏମିତି ଖେଳି ସାରିଲା ପରେ ତାପରେ ଖିଆପିଆ କରି ଆମେ ରାତିରେ ହିଁ ରିଟର୍ଣ୍ଣ କରି ଆସିଥିଲୁ ପୁନେ, କାହିଁକିନା ପ୍ରତାପଙ୍କର କାମ ଥିଲା, ଆମେ ସେଇଥିପାଇଁ ଆମକୁ ଜଲ୍ଦି ଆସିବାର ପଡ଼ିଲା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।